ଆଜି ଓଡିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘର ସାଧାରଣ ସଭା ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଏମ୍ଏସ୍ଏସ୍ ସ୍ୱାମୀନାଥନ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡକ୍ଟର ସନ୍ତୋଷ କୁମାର ଉଦ୍ଗାତା ପ୍ରାରମ୍ଭିକ ଉଦ୍ବୋଧନ ଦେଇଥିଲେ। ଶିକ୍ଷକ ସଂଘର ଅଧ୍ୟକ୍ଷ ଡକ୍ଟର ସଞ୍ଜୟ କୁମାର ମହାନ୍ତି ସ୍ୱାଗତ ଭାଷଣ ଦେଇଥିବା ବେଳେ ସଂଘର ସାଧାରଣ ସମ୍ପାଦକ ଡକ୍ଟର ପ୍ରଦୀପ କୁମାର ସାହୁ ସମ୍ପାଦକୀୟ ରିପୋର୍ଟ ପ୍ରଦାନ କରିଥିଲେ ଓ ସଂଘର କୋଷାଧ୍ୟକ୍ଷ ବିପିନ ପ୍ରଧାନ ବାର୍ଷିକ ଆୟବ୍ୟୟର ବିବରଣୀ ପ୍ରଦାନ କରିଥିଲେ। ଏହାପରେ ଶିକ୍ଷକ ବୈଜ୍ଞାନିକମାନଙ୍କର ନ୍ୟାଯ୍ୟ ଦାବିଗୁଡ଼ିକ ସମ୍ପର୍କରେ ସମସ୍ତ ସଦସ୍ୟମାନଙ୍କର ମତାମତ ଗ୍ରହଣ କରାଯାଇଥିଲା। ସମସ୍ତ କଲେଜ ଓ ସମ୍ପ୍ରସାରଣ ଅଧ୍ୟକ୍ଷମାନଙ୍କର ମତାମତ ଗ୍ରହଣ କରାଯାଇଥିଲା। ଏଥିସହିତ ଏକ ନୀରବ ଶୋଭାଯାତ୍ରା ସମସ୍ତ କଲେଜ ପରିସରରେ ଅନୁଷ୍ଠିତ ହୋଇ ଶିକ୍ଷକ ସଂଘର ଦାବିଗୁଡ଼ିକ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ସମସ୍ତ ସଦସ୍ୟଙ୍କ ଅନୁମୋଦନ କ୍ରମେ ସଂଘର ପଦାଧିକାରୀମାନଙ୍କୁ ଆଉ ଏକ ବର୍ଷ କାର୍ଯ୍ୟ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ସଭା ଶେଷରେ ସଂଘର ସହକାରୀ ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ସମାପନ ପରେ ସମସ୍ତ ସଦସ୍ୟ ଧାରଣାସ୍ଥଳରେ ଆଗାମୀ ଯୋଜନା ସମ୍ବନ୍ଧରେ ଆଲୋଚନା କରିଥିଲେ ଯେ କର୍ତ୍ତୃପକ୍ଷଙ୍କୁ ଆଜି ସଭାର ଏକ ବିବରଣୀ ପ୍ରଦାନ କରିବା ସହ ମହାମହିମ କୁଳାଧିପତି, ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଓ ପାଞ୍ଚଟି ସଚିବ, 5ଟି ସଚିବ ଓ ବିଭାଗୀୟ ସଚିବଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯିବ ଓ ତଦନୁଯାୟୀ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା।
15 ତାରିଖ ସୁଦ୍ଧା ଆଜି ଡିସିସନ୍ ହେଲା ଯେ ଆମ ଜେନେରାଲ ବଡି ମିଟିଂରେ ଯେ ଏଇ ଯେଉଁ ଆମର ଅଛି ବର୍ତ୍ତମାନ ଅଫିସ୍ ବେରର ଯେଉଁମାନେ ଅଛନ୍ତି, president, secretary, joint secretary, treasurer ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ, ସେମାନେ କଣ୍ଟିନ୍ୟୁ କରିବେ ଗୋଟେ ବର୍ଷ ପାଇଁ। ଆଉ ଗୋଟେ ମେନ୍ ଫୋକସ୍ ରହିଲା ଯେ ଆମର ଆଗାମୀ ଦିନରେ 15 ତାରିଖ ସୁଦ୍ଧା ଆମେ ଲେଖିକି ଦେବେ ଯେ ଆମେ ଆପଣଙ୍କର ଏଇ ଯେଉଁ ଇସ୍ୟୁ ଗୁଡ଼ା ୟୁନିଭର୍ସିଟି ଲେବୁଲରେ କରିହେବ, ମାନେ ସମାଧାନ କରିହେବ, ସେମାନେ କରିବେ। ନହେଲେ ଆମର ଏଇ ଧାରଣା ପୁରା ଚାଲିବ, ୟାର କିଛି ଇନଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ଚାଲିବ। ଆଉ ଗୋଟେ ୟୁନିଭର୍ସିଟି ବନ୍ଦ କରିଦେବୁ, କ୍ଲୋଜ୍ କରିଦେବୁ।
ପୂରଣ କରା ନଗଲେ ଆମର ସଂଘ କଠୋରରୁ କଠୋର ପନ୍ଥା ବାଛିବା ପାଇଁ ବାଧ୍ୟ ହେବ ଏବଂ କିଛି ସଂଘର ମେମ୍ବରମାନେ କହୁଛନ୍ତି ସେଲ୍ଫ ଇମୋଲେସନ୍ ପର୍ଯ୍ୟନ୍ତ ବି କଥା ଯିବ। ଆମର ଯେଉଁ ନ୍ୟାଯ୍ୟ ଦାବି 18ଟା ଅଛି, ସେଇଟା ଯଦି ୟୁନିଭର୍ସିଟି ଅଥରିଟି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇଟାକୁ ଯଦି ପ୍ରତ୍ୟାଖ୍ୟାନ ନ କରନ୍ତି, ଆମର ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।